ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ। ନୂଆପଡ଼ାରେ ପ୍ରଚାର କରି କମ୍ପାଇ ଦେଲେ। ଜୟ ବର୍ଷିଲେ ନବୀନଙ୍କ ଉପରେ, ଧୋଇଦେଲେ। ନବୀନ ନୂଆପଡ଼ାରେ ପ୍ରଚାର କରିବା ପରେ ବର୍ଷିଲେ ଜୟ ଢୋଲକିଆ। ବିଜେଡି ଛାଡ଼ିବା ନେଇ ଜୟ ଢୋଲକିଆ ବିସ୍ଫୋରକ ବୟାନ ଦେଇଛନ୍ତି। ଜୟ କହିଛନ୍ତି, ବାପା ଅସୁସ୍ଥ ଥିବାବେଳେ ବିଜେଡି ପଚାରିଲା ନାହିଁ। ଯେଉଁ ନେତା ପାର୍ଟିରେ ଜୀବନ ସାରା ରହିଲେ, ତାଙ୍କୁ ନା ଫୋନ୍ କଲେ ନା ସହଯୋଗ। ବାପାଙ୍କ ଦଶାହ କାର୍ଯ୍ୟକ୍ରମ ପ୍ରସ୍ତୁତି ବୈଠକରେ ବି ମୋତେ ଡକାଯାଇନଥିଲା। ମୁଁ ପୁଅ ହୋଇ ବି ମୋତେ ସେମାନେ ଡାକି ନଥିଲେ। ନବୀନଙ୍କୁ ସମାଲୋଚନା କରି ବର୍ଷିଲେ ଜୟ ଢୋଲକିଆ। ରାଜେନ୍ଦ୍ର ଢୋଲକିଆ ମେଡିକାଲରେ ଥିବାବେଳେ ଆସିନଥିଲେ ନବୀନ। ଏବେ ଭୋଟ ପାଇଁ ଆସିଛନ୍ତି ନୂଆପଡ଼ା। ଆଜି କିଛି ଏଭଳି ଭାବେ ସିଧା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି ଜୟ ଢୋଲକିଆ। ଜୟ କହିଛନ୍ତି, ବିଜେଡି ସଭାପତି ନବୀନ ପଟ୍ଟନାୟକ ମୋ ବାପା ରାଜେନ୍ଦ୍ର ଢୋଲକିଆ ଅସୁସ୍ଥ ଥିବାବେଳେ ତାଙ୍କୁ ଫୋନ୍ କରିନଥିଲେ। ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ, ତାଙ୍କୁ ଦେଖା କରିବା ତ ଦୂରର କଥା, ନବୀନ ଫୋନ୍ କରି ତାଙ୍କ କଥା ବୁଝିନଥିଲେ। ଏବେ ନିର୍ବାଚନ ପ୍ରଚାର ଲାଗି ନୂଆପଡ଼ା ଆସିପାରିଲ, ହେଲେ ମୋ ବାପା ରାଜେନ୍ଦ୍ର ଢୋଲକିଆଙ୍କ ଏକାଦଶାହ କି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇନଥିଲେ। ଏଥିରୁ ପ୍ରକୃତରେ ନବୀନ ବାବୁଙ୍କ ମନ୍ଦ ଉଦ୍ଦେଶ୍ୟ ଓ ତାଙ୍କ ରଣନୀତି ପଦାରେ ପଡ଼ିଛି। ଏକଥାକୁ ସମସ୍ତେ, ବିଶେଷ କରି ନୂଆପଡ଼ାବାସୀ ବୁଝିପାରିଛନ୍ତି ବୋଲି କହିଛନ୍ତି ଜୟ ଢୋଲକିଆ। ସେପଟେ ନୂଆପଡ଼ାରେ ନବୀନ ବିଜେଡି ସରକାର ସମୟରେ ନୂଆପଡ଼ା ଜିଲ୍ଲାର ପ୍ରଭୂତ ଉନ୍ନତି ବିଷୟରେ କହିଥିଲେ। ବିଜୁ ଏକ୍ସପ୍ରେସ୍ ୱେଠାରୁ ଆରମ୍ଭ କରି ସୁନାବେଡ଼ା ଅଭୟାରଣ୍ୟ, ଲୋକଙ୍କ କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଭାଜପା ସରକାର ଆସିବା ପରେ ପରିସ୍ଥିତି ପୂରା ବଦଳି ଯାଇଛି ବୋଲି କ୍ଷୋଭ ପ୍ରକାଶ କରିଥିଲେ। ସେ କହିଥିଲେ, ସାରା ରାଜ୍ୟରେ ଏବେ ବିକାଶ କାମ ପୂରା ବନ୍ଦ ହୋଇଯାଇଛି। ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ନାରୀ ଅତ୍ୟାଚାର ସବୁ ସୀମା ଟପିଲାଣି। ମିଶନ ଶକ୍ତି ମାଆମାନେ ରାଜ୍ୟରେ ଏକ ନୀରବ ଆନ୍ଦୋଳନ ଆଣିଥିଲେ, କିନ୍ତୁ ଏ ସରକାରରେ ସେମାନେ ଆଜି ଲୋନ୍ ପାଉନାହାନ୍ତି। 8 ମାସ ହେଲା ମିଶନ ଶକ୍ତି ମାଆମାନେ ଦରମା ପାଉନଥିବାରୁ ଦୁଃଖ ପ୍ରକାଶ କରିଥିଲେ। ଏ ସରକାର କେବଳ ମିଛ ପ୍ରଚାରରେ ମାତିଛି। ମିଛ ପ୍ରଚାରରେ ହିରୋ, କିନ୍ତୁ କାମରେ ଜିରୋ। ଏ ସରକାର ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର, ରଙ୍ଗମରା ସରକାର। ଏହି ଅବସରରେ ସେ ବର୍ତ୍ତମାନର ସରକାରଙ୍କ ପ୍ରତିଶ୍ରୁତି ଯଥା 300 ୟୁନିଟ୍ ମାଗଣା ବିଜୁଳି, ବୃଦ୍ଧା ବୃଦ୍ଧଙ୍କୁ 3500 ଟଙ୍କା ଭତ୍ତା, ସବୁ ପଞ୍ଚାୟତର 100 ଯୁବକଙ୍କୁ ଚାକିରି, ଚାଷୀଙ୍କୁ ୟୁରିଆ ସାର, କଟନୀ ଛଟନୀ ବନ୍ଦ ହେବା, ବିଏସ୍କେୱାଇ ଭଲ କି ଆୟୁଷ୍ମାନ କାର୍ଡ ଭଲ ଆଦି ବିଷୟରେ ପଚାରି ବୁଝିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।